ରାଜ୍ୟେ 965ଟା ଜଙ୍ଗଲୀ ଜନ୍ତୁମାନଙ୍କୁ ସ୍ଥାନାନ୍ତର କରବାର୍ ଲାଗି ବନ୍ୟପ୍ରାଣୀ ବିଭାଗ ତରଫୁ ପଦକ୍ଷେପ ନିଆଯାଉଛି। 5 ମାସ ଭିତରେ ଅଲଗା ଅଲଗା ଜଙ୍ଗଲ ଆଉ ଚିଡ଼ିଆଖାନା ଥିବାର ଜୀବଜନ୍ତୁମାନଙ୍କୁ ବଦଲ ଉଦଲ କରବାର୍ ଲାଗି ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ନିର୍ଦ୍ଦେଶ ଦେଇଥିଲେ। ତାକର ନିର୍ଦ୍ଦେଶ ଅନୁସାରେ ସମ୍ବଲପୁର ଚିଡ଼ିଆଖାନାର ଚିତ୍ରା ହରିଣମାନଙ୍କୁ ଡେବ୍ରିଗଡ଼ ଅଭୟାରଣ୍ୟନ ଛଡ଼ାଯିବାର ପ୍ରକ୍ରିୟା ମୂଲ ହେଇଛେ। ଆଫ୍ରିକା ଦେଶର ବୋମା ପଦ୍ଧତି ଅନୁସାରେ ଗୋଟେ ବାଉଁଶ ଆର୍ ଶାଗୁଆ ନେଟ୍ ଥି ଟନେଲ ବାଗିର ତିଆର କରାଯାଇଥିବାର ଏନକ୍ଲୋଜର ନ କ୍ୱାରେଣ୍ଟାଇନ୍ ଥି ଚିତ୍ରା ହରିଣମାନଙ୍କୁ ରଖାଯାଇଛି। ଆଜ ଜଙ୍ଗଲ ବିଭାଗର ଗୋଟେ ଗାଡ଼ି ଥି ଦୁଇଟା ଖେପେ 20ନୁ ଅତକା ହରିଣକେ ଡେବ୍ରିଗଡ଼ ଅଭୟାରଣ୍ୟକେ ନିଆଯାଇଥିଲା। ଟ୍ରଲରର ଦୁହି ଫାଲେ ବସ୍ତା ଆର୍ ପୁଆଲ ଆର୍ ତଲେ ଲଟା ଦେଇକିରି ସେମାନଙ୍କୁ ବଡ଼ା ଯତନ ଥି ନିଆଯାଇଛି। ଆଇବା ମାସେ ଭିତରେ 115ଟା ହରିଣକେ ସମ୍ବଲପୁର ଚିଡ଼ିଆଖାନାନୁ ଡେବ୍ରିଗଡ଼କେ ନିଆଯିବା ବୋଲି ବନ୍ୟପ୍ରାଣୀ ଡିଭିଜନ ତରଫରୁ ସୂଚନା ଦିଆଯାଇଛି। ଡେବ୍ରିଗଡ଼ ଅଭୟାରଣ୍ୟନ ବନା ହେଇଥିବାର ଏନକ୍ଲୋଜରନ ସେମାନଙ୍କୁ ବନ୍ୟପ୍ରାଣୀ ବିଭାଗର ନଜର ଥି 3ନୁ 4 ହପ୍ତା ରଖଲା ଉତାରୁ ଜଙ୍ଗଲ ଭିତରକେ ଛଡ଼ାଯିବା। ହରିଣମାନଙ୍କର ବଂଶବୃଦ୍ଧି କରବାର୍ ଲାଗି ଇ ପଦକ୍ଷେପ ନିଆଯାଇଛି। ସମ୍ବଲପୁର ସହରନ 1985 ସାଲେ ପ୍ରତିଷ୍ଠା ହେଇଥିବାର ଡିଅର ପାର୍କ 2023 ମସିହାତି ଗୋଟିଏ ଚିଡ଼ିଆଖାନାର ମାନ୍ୟତା ପାଇଛେ। ନନ୍ଦନକାନନ ଉତାରୁ ଇଟା ଓଡ଼ିଶାର 2 ନମ୍ବର ଚିଡ଼ିଆଖାନା ଆର୍ ପଶ୍ଚିମ ଓଡ଼ିଶାର ସବୁଠାନୁ ବଡ଼ ଚିଡ଼ିଆଖାନା ଏ। ଇ ଚିଡ଼ିଆଖାନାକେ ମହାବଲ ବାଘ ସହିତ କୁମ୍ଭୀର ଆଉ 48ଟା ନୂଆ ବନ୍ୟଜନ୍ତୁକୁ ଅନାଯିବାର ପ୍ରସ୍ତାବକେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଅନୁମୋଦନ କରିଛନ୍। ବରଗଡ଼ ଜିଲ୍ଲାର 353 ବର୍ଗ କିଲୋମିଟର ଏରିଆ ନ ଥିବାର ଡେବ୍ରିଗଡ଼ ଅଭୟାରଣ୍ୟନ ଭିନ୍ନ ଭିନ୍ନ ପ୍ରଜାତିର ବନ୍ୟଜନ୍ତୁମାନେ ରହିଛନ୍। ଇ ଜଙ୍ଗଲନ 40 କିସମର ବନ୍ୟଜନ୍ତୁ, 234 କିସମର ଚଢ଼େଇ, 41 ପ୍ରଜାତିର ସରୀସୃପ, 12 ପ୍ରଜାତିର ଉଭୟଚର, 42 କିସମର ମାଛ, 85 କିସମର ପ୍ରଜାପତି ଆର୍ 120 କିସମର ଗଛ ରହିছে। ବନପୋଡ଼, ସମ୍ବର, ଚିଥଲ, ହରିଣ, ଭାଲୁ, ଚିତାବାଘ, ମୟୂର ଆର୍ ଭିନ୍ନ ଭିନ୍ନ ପ୍ରକାର ବନ୍ୟଜନ୍ତୁମାନଙ୍କର ବଂଶବୃଦ୍ଧି ଲାଗି ଡେବ୍ରିଗଡ଼ ଅଭୟାରଣ୍ୟ ଥି ଭଲ୍ ପରିବେଶ ରହିছে। ଡେବ୍ରିଗଡ଼ର ପ୍ରାକୃତିକ ପରିବେଶ, ହୀରାକୁଦ ଜଳଭଣ୍ଡାର ଆର୍ ବନ୍ୟଜନ୍ତୁମାନଙ୍କୁ ଦେଖବାର୍ ଲାଗି ଫି ବଛର ଦେଶ ବିଦେଶର ଶହ ଶହ ପର୍ଯ୍ୟଟକ ଡେବ୍ରିଗଡ଼କେ ଆସୁଛନ୍। ଡେବ୍ରିଗଡ଼ ଅଭୟାରଣ୍ୟ ବରଗଡ଼ ଜିଲ୍ଲାନ ଥିବାରନୁ ବନ୍ୟପ୍ରାଣୀ ଡିଭିଜନର ମୁଖ୍ୟାଳୟକେ ବରଗଡ଼ ଜିଲ୍ଲାକେ ସ୍ଥାନାନ୍ତର କରବାର୍ ଲାଗି ବନ୍ୟପ୍ରାଣୀ ପ୍ରେମୀମାନଙ୍କର ତରଫୁ ଦାବି ହେଉଛି। କେନ୍ଦ୍ର ଆର୍ ରାଜ୍ୟ ସରକାର ଇ ଦିଗେ ଧ୍ୟାନ ଦେବାର ସାଙ୍ଗେ ଆମର ଅଞ୍ଚଳର ଜନପ୍ରତିନିଧିମାନେ ଇ ଦାବି ହାସଲ ଦିଗେ ସହଯୋଗ କରବାର କଥା ବୋଲି ମତ ପ୍ରକାଶ ପାଇଛି। ଡେବ୍ରିଗଡ଼ନୁ ଉମେଶ ଚନ୍ଦ୍ର ବିଶ୍ୱାଲଙ୍କର ରିପୋର୍ଟ, ଗଣଦୃଷ୍ଟି।